ମଞ୍ଜରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ସଜନା ଶାଗ ତାୱା ସେକା ବରା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୁଁ ଏଇଠି କିଛି ସଜନା ଶାଗକୁ ସଫା କରି ନେଇଛି, ତାକୁ ମୁଁ ଏବେ ଭଲସେ ଧୋଇ ନେଇଛି। ମୁଁ ଏଇଠି ଗୋଟେ ପିଆଜକୁ ଛୋଟ ଛୋଟ କରି ଚପ୍ କରି ନେଇଛି, ପକାଇଦେବା। ଗୋଟେ ଆଳୁକୁ ମୁଁ କରି କାଟି ନେଇଛି, ତାକୁ ଏଥିରେ ଏବେ ଦେଇଦେବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଗୋଟେ ଚାମଚ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆ ଜାଗାରେ ଆପଣ କଞ୍ଚା ଲଙ୍କା ବି ପକାଇ ପାରିବେ। ଏଠି 3 ଚାମଚ ଚାଉଳ ଗୁଣ୍ଡ ଦେଉଛି, ବଡ଼ ବଡ଼ 3 ଚାମଚ। ସେଇ ଚାମଚରେ 2 ଚାମଚ ବେସନ। ଏହାକୁ ଏବେ ଭଲସେ ଗୋଳେଇ ଦେବା। ୟାକୁ ଏବେ ଅଳ୍ପ ଟିକେ ପାଣି ଦେଇ ଭଲସେ ଗୋଳେଇ ନେବା। ବେଶୀ ପାଣି ଦେବେନି, ଆମର ଗୋଳେଇ ହେଲା ଟାଇପ୍ର ଅଳ୍ପ ଅଳ୍ପ ଦେଇକିରି ତାକୁ ଗୋଳେଇ ନେବେ। ଏହାକୁ ଏବେ ଭଲସେ ଗୋଳେଇ ନେଇଛି, ଦେଖନ୍ତୁ ଏମିତି ଗୋଲ ଗୋଲ କରିକିରି ସାଇଡ଼୍ ସାଇଡ଼୍ର ଏପରି ଆମେ ବରା କରିବା। ଚାଲନ୍ତୁ ଦେଖନ୍ତୁ, ମୁଁ ଏଇଠି ଗୋଟେ ତାୱାକୁ ଗରମ କରିନେଇଛି, କିଛି ତେଲ ପକାଇ ଦେଇଛି। ତେଲ ଗରମ ହେଇସାରିଲାଣି। ଏଥିରେ ଆମେ ଏବେ ସଜନା ଶାଗର ବରା କରିବା। ଏଇଟା ସଜନା ଶାଗ ତାୱା ବରା, ଏହାକୁ ତାୱାରେ ଭାଜିବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ଆମର ବରା ସବୁ ପୋଡ଼ିଯିବ। ଦେଖନ୍ତୁ, ମୁଁ ଏ ପ୍ରକାର କରୁଛି ଛୋଟ ଛୋଟ ବରା। ଏବେ ଲୋ ଫ୍ଲେମ୍ରେ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଆମେ ଗୋଟେ ସାଇଡ଼୍ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି, ଆକୁ ଏବେ ଓଲଟେଇ ନେବା। ଆକୁ ଏବେ ଆଉ 5 ମିନିଟ୍ସ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଆମର ସଜନା ଶାଗ ବରା ଏବେ ହେଇସାରିଲାଣି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ସଜନା ଶାଗ ବରାକୁ ସବୁ ଗୋଟେ ପ୍ଲେଟ୍ କାଢ଼ି ଦେଇଛି। ସେମ୍ ପ୍ରୋସେସ୍ରେ ଅନ୍ୟ ସବୁ ବରା ଗୁଡ଼ିକୁ ଏବେ ଫ୍ରାଏ କରିନେବା। ତ ଦେଖନ୍ତୁ, ଫାଇନାଲି ଆମର ସଜନା ଶାଗ ବରା ପ୍ରସ୍ତୁତ ହେଇସାରିଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ବନେଇ ଖାଇବେ, ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ବାଏ।